ଖୁସି ଅଛି ଆଉ ଟାଇମ୍ ବି ସେଭ୍ ହେଉଛି। ଆମକୁ ଯୋଉଠି 12-14 ଘଣ୍ଟା ଲାଗୁଥିଲା, ଏବେ ଆମେ ଜଲ୍ଦି ପହଞ୍ଚି ପାରୁଛେ। ମୁଁ ତ କାଲି ରାତିରେ ହିଁ ଟିକେଟ୍ କଲି, ଲାଷ୍ଟ ଟିକେଟ୍ ଥିଲା। ଆକ୍ଚୁଆଲି ଦୁଇଟା ଯାକ ହିଁ କମିଲା, ପଇସା ତ ଠିକ୍ ହିଁ ଅଛି, କିନ୍ତୁ ସମୟ ବହୁତ ସେଭ୍ ହେଲା।
ମୁଁ ଆଗରୁ ବହୁତ ଏକ୍ସାଇଟେଡ଼ ଥିଲି ଏଇ ଦିନ ପାଇଁ ଯେତେବେଳେ ବୁକ୍ ହେବ। ତ ମୁଁ ବହୁତ ସୌଭାଗ୍ୟବଶତଃ ଯେ ମୁଁ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଫ୍ଲାଇଟ୍ରେ ମୋତେ ବୁକିଂ କରିବା ମୋତେ ସୌଭାଗ୍ୟ ମିଳିଲା। ଦେନ୍ ଆଉ ଏଇଟା ଏତେ ଖୁସିର ଖବର ଏଥିପାଇଁ ଯେ ଆମେ ବହୁତ ଦିନ ହେଲା ଆମ ଜୟପୁର, କୋରାପୁଟ ଏଇ ଅଞ୍ଚଳ ବହୁତ ହି ପଛୁଆ ବୋଲି ଜଣାପଡ଼ୁଥିଲା, ବଟ୍ ଆଜି ଆମର ଯେଉଁ ଆକାଶ ମାର୍ଗରେ ଜୟପୁର ଏୟାରପୋର୍ଟ ସାମିଲ ହେଇ ଆମେ ବହୁତ ଖୁସି ମନେ କରୁଛୁ ଆମମାନେ।
କଣ୍ଟିନ୍ୟୁ ରହୁ ରହୁକା ମଝିରେ କିଛି ସମ୍ବଲପୁର କିଛି ଦିନ ଚାଲିଲା ପରେ ବନ୍ଦ ହେଇଗଲା, ତ ଏହାକୁ
ମୋତେ ଲାଗୁଛି ଆଜିର ସମୟ ଅଲଗା। ଆଜିର ସମୟରେ ଓଡ଼ିଶା, ଜୟପୁର ସମସ୍ତେ ଆଗକୁ ଦେଖୁଛନ୍ତି। ଆର୍ଥିକ ଉପରେ ଆର୍ଥିକ ଉନ୍ନତି ବି ବହୁତ ହେଇଛି, ଇକୋନୋମିକ୍ ପ୍ରୋଗ୍ରେସ୍ ବହୁତ ହେଇଛି। ତ ସେଇଥିପାଇଁ ମୋତେ ଲାଗୁଛି କି ଏଇଟା ଏବେ କଣ୍ଟିନ୍ୟୁ ରହିବ ଆଉ ବାଧା ହେବନି ବିଲକୁଲ।